ବର୍ତ୍ତମାନ ସାଧାରଣ ଜ୍ଞାନ ପରୀକ୍ଷା ଆରମ୍ଭ ହେବ। ଯେଉଁ ପିଲାମାନେ ପରୀକ୍ଷା ହଲକୁ ଯିବେ, ନିଜ ନାଁ ପରିଷ୍କାର ଲେଖିବେ, ନିଜର ମୋବାଇଲ ନମ୍ବର ଦେବେ, ନିଜ ଘରର ମୋବାଇଲ ନମ୍ବର ଲେଖିବେ, ଠିକ ମୋବାଇଲ ନମ୍ବର ଲେଖିବେ, ସ୍କୁଲ ନାଁ ଲେଖିବେ, ସ୍କୁଲଟା କେଉଁ ସ୍ଥାନରେ ଅଛି ତାକୁ ବି ଲେଖିବେ। ସ୍କୁଲ ଛତିଆରେ ଅଛି କି ଚଣ୍ଡିଖୋଲରେ ଅଛି କି ଧାନମଣ୍ଡଳରେ ଅଛି କି ରତ୍ନଗିରିରେ ଅଛି କି ବୈରୀରେ ଅଛି କି ଯେଉଁ ଜାଗାରେ ତମ ସ୍କୁଲ ଅଛି, ସେଇ ଜାଗା ନାଁଟା ହିଁ ଲେଖିବେ। ସ୍କୁଲ ନାଁ, ନିଜ ନାଁ ଏବଂ ସ୍କୁଲ କେଉଁ ସ୍ଥାନରେ ଅଛି ସେ ନାଁ ଲେଖିବ ଏବଂ ମୋବାଇଲ ନମ୍ବର ଦେବ। ପରୀକ୍ଷା ସମୟ ମାତ୍ର ଅଧଘଣ୍ଟେ ରଖାଯାଇଛି। ପରୀକ୍ଷା ସମୟ ମାତ୍ର ଅଧଘଣ୍ଟେ ରଖାଯାଇଛି। ତା ଦେହରେ ମଲ୍ଟି ଚଏସ୍ କୋଶ୍ଚିନ୍ ଅଛି। ସଠିକ ଉତ୍ତର ବାଛିକି ରାଇଟ୍ ଚିହ୍ନ ମାରିବ। ପ୍ରଶ୍ନପତ୍ରରେ ମାତ୍ର 25ଟି ପ୍ରଶ୍ନ ରହିଛି। ତା ଦେହରେ ଉତ୍ତର ଅଛି। ରାଇଟ୍ ଚିହ୍ନ ଦେଖି କୋଉଟା ଠିକ ମନେ କରୁଛ, ସେଇଠି ରାଇଟ୍ ଚିହ୍ନ ମାରିବ। ଗାରାଗାରି କେହି କରିବନି। ଥରେ ଥରେ ରାଇଟ୍ ମାରିଦେଇକି ପୁଣି ଥରେ ତାକୁ ସଠିକ ଆଉ ଥରେ କରିବ, ସେମିତି ଭୁଲ ହେଇଯିବ। ଯାହା ସିଦ୍ଧାନ୍ତ ନେବ, ଥରେ ସିଦ୍ଧାନ୍ତ ନେବ। ସମସ୍ତ ପିଲାମାନେ ଟିକେ ଦୃଷ୍ଟି ଦିଅନ୍ତୁ। ପରୀକ୍ଷା ହଲରେ ଯେଉଁମାନେ ଚିତ୍ରାଙ୍କନ ପରୀକ୍ଷାରେ ଭାଗ ନେବେ, ସେମାନେ ସାଧାରଣ ଜ୍ଞାନ ପରୀକ୍ଷାରେ ଭାଗ ନେଇଛନ୍ତି। ସିଏ ସାଧାରଣ ଜ୍ଞାନ ପରୀକ୍ଷା ପରେ ଆଉ ଆସିବ ନାହିଁ, ତା ଭିତରେ ରହିଯିବ। ସାଧାରଣ ଜ୍ଞାନ ପରୀକ୍ଷା ସରିଗଲା ପରେ ଯେଉଁମାନେ ଚିତ୍ରାଙ୍କନରେ ଭାଗ ନେଇଛନ୍ତି, ସେମାନେ ଆଉ ହଲ୍ ବାହାରକୁ ଆସିବେନି, ସେ ହଲ୍ ଭିତରେ ରହିଯିବେ। ବୁଝିହେଲା? ଯେଉଁମାନେ ସାଧାରଣ ଜ୍ଞାନ ପରୀକ୍ଷାରେ ଭାଗ ନେଇଛନ୍ତି, ତାଙ୍କର ଚିତ୍ରାଙ୍କନ ଅଛି, ସେମାନେ ସେଇଠି ରହିଯିବେ। ଆଉ ଏଇଠି ଡିବେଟ୍ ପ୍ରତିଯୋଗିତା ଆରମ୍ଭ ହେବ। ଯାହାର ଜିକେ ସରିବ, ଏଠି ଡିବେଟ୍ ପ୍ରତିଯୋଗିତା ଆରମ୍ଭ ହେବ। ଯେଉଁମାନେ ଚିତ୍ରାଙ୍କନ ଅଛି, ସେମାନଙ୍କର ଡିବେଟ୍ ଅଛି। ସେ ଚିତ୍ରାଙ୍କନ ଦେଇ ସାରିଲା ପରେ ଆସିକି ଏଠି ଡିବେଟ୍ରେ ଭାଗ ନେବେ। ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ପାଇଁ ଅନୁଷ୍ଠାନ ତରଫରୁ ଖାଦ୍ୟପେୟ ବ୍ୟବସ୍ଥା ରହିଛି। ସମସ୍ତେ ମଧ୍ୟାହ୍ନ ଭୋଜନ କରିକି ଯିବେ, କେହି ବ୍ୟସ୍ତ ହେବେ ନାହିଁ। ପାଗ ଅନୁକୂଳ ଅଛି। ଆମେ ଆଶା ଠାରୁ ଅନେକ ପିଲା ଆଜି ପରୀକ୍ଷାରେ ଭାଗ ନେଇଛନ୍ତି। ନିକଟରେ ପରୀକ୍ଷା ଅଛି। ସବୁ ସ୍କୁଲ ପିଲାଙ୍କର 16 ତାରିଖରେ ପରୀକ୍ଷା ଅଛି। ଆମେ ଭାବିଥିଲୁ ପିଲା ସଂଖ୍ୟା କମିବ। ଯେହେତୁ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ କରୁଛି ଏହି କାର୍ଯ୍ୟକ୍ରମ, ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଭାଗ ନିଅନ୍ତି। ଆଜି ବି ମଧ୍ୟ ଭାଗ ନେଇଛନ୍ତି। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ତମକୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଓ ସ୍ୱାଗତ ଜଣାଉଛୁ ସମସ୍ତ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ। ଏବେ ଲାଇନରେ ପରୀକ୍ଷା ହଲ୍ ପାଖକୁ ଯାଆନ୍ତୁ, ନେଇଯାଆନ୍ତୁ। ଚାଲନ୍ତୁ, ଗୋଟେ ଗ୍ରୁପ ଆଗ ଯାଆନ୍ତୁ। ଆଗେ ଆଗେ ତୃତୀୟ, ଚତୁର୍ଥ, ପଞ୍ଚମ ପିଲା ଯାଆନ୍ତୁ। ଆଗେ ତୃତୀୟ, ଚତୁର୍ଥ, ପଞ୍ଚମ ପିଲା ଯାଆନ୍ତୁ। ପ୍ରଥମ ଧାଡ଼ି ତୃତୀୟ, ଚତୁର୍ଥ, ପଞ୍ଚମ ପିଲା ଧାଡ଼ିରେ ଚାଲନ୍ତୁ। ତାଙ୍କୁ ନେଇକି ଯାଆନ୍ତୁ ସ୍ୱେଚ୍ଛାସେବୀ ବନ୍ଧୁମାନେ। ତୃତୀୟ, ଚତୁର୍ଥ, ପଞ୍ଚମ ପିଲା ପ୍ରଥମେ ଲମ୍ବା ଲାଇନରେ ଯାଆନ୍ତୁ। ତୃତୀୟ, ଚତୁର୍ଥ, ପଞ୍ଚମ ପିଲା ଯାଇସାରିଲା ପରେ ଷଷ୍ଠ, ସପ୍ତମ ପିଲା ପଛରେ ଯିବେ। ତୃତୀୟ, ଚତୁର୍ଥ, ପଞ୍ଚମ ପିଲା ଆଗ ଯାଆନ୍ତୁ, ତାପରେ ଷଷ୍ଠ, ସପ୍ତମ ପିଲା ଯିବେ। ତୃତୀୟ, ଚତୁର୍ଥ, ପଞ୍ଚମ ପିଲା ପରେ ଷଷ୍ଠ, ସପ୍ତମ ପିଲାମାନେ ଯିବେ। ସମସ୍ତଙ୍କୁ ସୂଚେଇ ଦଉଛୁ, ପରୀକ୍ଷା ହଲରେ ନିଜ ନାଁ, ମୋବାଇଲ ନମ୍ବର, ସ୍କୁଲ ନାଁ, ସ୍କୁଲଟି କେଉଁ ଜାଗାରେ ଅଛି ସେଇ ନାଁଟି ଏବଂ ଯେଉଁ ପ୍ରଶ୍ନପତ୍ରରେ 25ଟି ପ୍ରଶ୍ନ ରହିଛି, ତା ଦେହରେ ଉତ୍ତର ଅଛି। ସଠିକ ଉତ୍ତର ଜାଗାରେ ଗୋଟିଏ ରାଇଟ୍ ଚିହ୍ନ ମାରିବ। ଗାରାଗାରି କେହି କରିବ ନାହିଁ। କେହି ପେନସିଲ ବ୍ୟବହାର କରିବ ନାହିଁ, ସମସ୍ତେ କଲମ ବ୍ୟବହାର କରିବ। କେହି ପେନସିଲ ବ୍ୟବହାର କରିବ ନାହିଁ, ସମସ୍ତେ କଲମ ବ୍ୟବହାର କରିବ। କେହି ପେନସିଲ ବ୍ୟବହାର କରିବ ନାହିଁ, ସମସ୍ତେ କଲମ ବ୍ୟବହାର କରିବ। କେହି ପେନସିଲ ବ୍ୟବହାର କରିବ ନାହିଁ, ସମସ୍ତେ କଲମ ବ୍ୟବହାର କରିବ। ଯେଉଁମାନେ ଚିତ୍ରାଙ୍କନ ପରୀକ୍ଷାରେ ଭାଗ ନେବେ, ସେମାନେ ଜିକେ ଦଉଛନ୍ତି, ସେ ହଲରେ ବସିକି ରହିବେ, ଆଉ ବାହାରିକି ଆସିବେ ନାହିଁ। ଏବେ ଅଷ୍ଟମ, ନବମ, ଦଶମ ପିଲା ଚାଲ। ଅଷ୍ଟମ, ନବମ, ଦଶମ ପିଲା ଏବେ ଚାଲ। ଏବେ ଅଷ୍ଟମ, ନବମ, ଦଶମ ପିଲା ଲାଇନରେ ଯାଆନ୍ତୁ। ଆପଣମାନେ ଦେଖୁଛନ୍ତି, ଆଜି ହେଉଛି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ରାଜ୍ୟସ୍ତରୀୟ ପ୍ରତିଯୋଗିତା, ଯେଉଁ ପ୍ରତିଯୋଗିତାରେ ଜିଲ୍ଲାର ତଥା ଜିଲ୍ଲା ବାହାରୁ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହଜାର ହଜାର ସଂଖ୍ୟାରେ ଏଠି ଆସି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଆଶାଠାରୁ ଅନେକ ପିଲା ଆଜି ଆସିଛନ୍ତି। ନିକଟରେ ପ୍ରତ୍ୟେକ ବିଦ୍ୟାଳୟରେ ପରୀକ୍ଷା ଚାଲିଛି। ତାପରେ ବି ପରୀକ୍ଷାକୁ ନ ମାନି ଆଜି ମଧ୍ୟ ଆସିଛନ୍ତି, ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଉଦୀୟମାନ ସମ୍ମାନ ପାଇବେ। ଏ ସମ୍ମାନ ଆଜିର ନୁହେଁ, ଦୀର୍ଘ 24 ବର୍ଷର ସମ୍ମାନ। ଏକ ନିଆରା ଅନୁଷ୍ଠାନ।
ଏଠି ନିଆରା ପ୍ରତିଯୋଗିତା ରୁହେ, ଯାହାକୁ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଏ, କୌଣସି ପ୍ରିୟାପ୍ରୀତି କରାଯାଏ ନା। ସେଥିପାଇଁ ପିଲା ଏଠି ଶହ ଶହ ସଂଖ୍ୟାରେ ପାର୍ଟିସିପେଟ୍ କରନ୍ତି। ଆମ ଆଶା ଠାରୁ ଆଜି ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଆସି ଅଂଶଗ୍ରହଣ କରିଛନ୍ତି। ସମସ୍ତଙ୍କୁ ଉଦୀୟମାନ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।